ତ ଗାଇସ୍, ବର୍ତ୍ତମାନ ଆମ ଦୁଇ ଜଣଙ୍କର ଦେହ ବହୁତ ଖରାପ। ଦୁଇ ଜଣଙ୍କୁ ତ କଣ୍ଟିନ୍ୟୁସଲି କାଲି କଟିଆ ଦେହ ଖରାପ ଥିଲା, ଆଜି ରାତି କାଲି ରାତି ସାରା ମୁଁ ଶୋଇନାହିଁ ଆଉ ଦେହ ବହୁତ ଜୋରସେ ଖରାପ ହେଇଛି। ଫିର୍ ବି ଗୋଟେ କଣ୍ଟେଣ୍ଟ କ୍ରିଏଟର ହେବା ପାଇଁ ମୁଁ ଦେଖ ମାନେ ବହୁତ ଷ୍ଟ୍ରଗଲ୍ କରିକି ଯାଉଛୁ, ଭିଡ଼ିଓ କରୁଛି ବହୁତ କଷ୍ଟରେ। ଆଉ ଆମେ ଯାଉଛୁ ଆଖୁରସ ପିଇବା ପାଇଁ, ପେଟ ତ ବହୁତ ଖରାପ ଅଛି। ଚାଲନ୍ତୁ ଆଖୁରସ ପିଇ ଯିବା। ଆଉ କଟିଆ ହାତରେ ଗୋଟେ ମାଇକ୍ରୋଫୋନ୍ ଆଉ ମୋ ପାଖରେ ଗୋଟେ ମାଇକ୍ରୋଫୋନ୍ ଲାଗିଛି। ଓ ଗୋଟେ କିଛି କୁହ।
ଆରେ ଆଉ କ'ଣ କହିବି, କାଲିଠୁ ପରୀକ୍ଷା ହଲ୍ଠୁ ମାନେ ମଥା ଟିଣ ୟାର।
କାହିଁକି?
ଭାଗ୍ୟଟା ଭଲ ମୋର, କାଲି ମାନେ କ'ଣ 2ଟା ବେଳେ ଯାଉ 3ଟା ଖଣ୍ଡେ ବେଳକୁ ମୋ ଦେହ ଖରାପ ହେଲା। ମାନେ 2ଟା ବେଳେ ହେଇଥିଲେ ମୁଁ ଟୋଟାଲ୍ ଲେଖି ପାରିନଥାନ୍ତି କାଲି। ଆଉ କାଲି ଯାହା 12 ପେଜ୍ ପାଖାପାଖି ଲେଖିଦେଇଛି, ଆଉ 12 ପେଜ୍ ପରେ ମୁଁ ଆଉ ଲେଖିପାରିଲିନି।
ତ କଟିଆ କାଲି ଗୋଟେ ତୁ ଭଲ ଭଲ ଜାଗା ଗୋଟେ ଗୋଟେ ମିସ୍ କଲୁ। ଆଉ ସେ ଯୋଉ ମାନେ ଯଦି ଥାନ୍ତେ ଦେଖିବୁ ସେ ଫଟୋ ଗୁଡ଼ାକ ଆଉ ଭିଡ଼ିଓ ଗୁଡ଼ାକ, ମଜା ଆସିବ ପୁରା। ଯାହା ବି ହଉ ବର୍ତ୍ତମାନ ଯିବା। ଆଉ ଆଜି ଲାଷ୍ଟ ଦିନ, କ'ଣ କହୁଛୁ ଗୋଟେ ଆଜି?
ଦୁଃଖ ଲାଗୁଛି ୟାର। ଏଇ ଜାଗାଟା ଫାଷ୍ଟ ଯେବେ ଆସିଲେ ବହୁତ ବିରକ୍ତି ଲାଗୁଥାଏ, କ'ଣ ଏଠି କିଛି ନାହିଁ, ଖାଲି ଘର ଗୋଟେ, ଚାରିଆଡ଼େ ଖାଲି ଖରା ହିଁ ଖରା, ଗଛ ଗୋଟେ ବି ନାହିଁ। ଏବେ କିନ୍ତୁ ଜାଗାଟା ତାପରେ ଦେଖିଲେ ଯେ ଗୋଟେ ସେମିଷ୍ଟର 2ଟା ସେମିଷ୍ଟର ପରେ ଏଇ ଜାଗା ପ୍ରତି ଗୋଟେ ଅଲଗା ପ୍ରକାର ଗୋଟେ ଇମୋସନ୍ ଆସିଯାଇଛି ଏ ଜାଗା ପ୍ରତି। କାରଣ ଗୋଟେ ଯେତେ ଥଣ୍ଡା ଥଣ୍ଡା ହାୱା ଥାଏ, ଛାତ ଉପରେ ତ ପୁରା ଏସି ଲାଗିଥାଏ ସେଠି।
ହଁ, ପୁରା ଆମ ଛାତ ଉପରେ ଦେଖନ୍ତୁ। ଓ କିନ୍ତୁ ମିସ୍ କରିବା ଜାଗାଟାକୁ, ବହୁତ ମିସ୍ କରିବା।
ବହୁତ ମିସ୍ କରିବା ଜାଗାଟା।
ତ ଚାଲନ୍ତୁ ଯିବା ଆଉ ଆଖୁରସ ପିଇକି ଆସିବା। ଦେହ ପୁରା ଟୋଟାଲି ମୁଁ ସକାଳ ପରେ କିଛି ଖାଇନି, ବର୍ତ୍ତମାନ 11ଟା ହେଇଗଲାଣି ପାଖାପାଖି। ଆଉ ଦେବାନି ଆସିବ ଏଥର? କ'ଣ ଦେବାନି ଆସିବନି? ଫୋନ୍ କରିଦି। ତ ବର୍ତ୍ତମାନ ଆମ ସହ ଯୋଡ଼ି ହେଇଛନ୍ତି ଅସିତ ଭାଇ ଆଉ ଦେବାନି। ତ ସେମାନେ ବି ଆସିଛନ୍ତି ଆଖୁରସ ପିଇବା ପାଇଁ। ତ ଚାଲନ୍ତୁ ଯିବା। କ'ଣ ଆଖୁରସ ବୋଧେ ହେଉଛି ନା ହଉନାହିଁ? ଆସି କିଛି ଭାଇ ଗୋଟେ ଦୁଇ ଜଣ ଚାହୁଁଛନ୍ତି ଦେଖିବେ, ସେ ଚାହିଁ ଚାହିଁ ଯାଉଛନ୍ତି ଆମକୁ। ଯାହା ବି ହଉ ଗୋଟେ ଆଖୁ ରସ ପିଇ ସାରିଲା ପରେ ବୋଧେ ଭଲ ଲାଗିବ ଭାବିଛି। ତେଣୁ ଚାଲନ୍ତୁ ଯିବା। ଆଖୁ ରସ କ'ଣ ମିଳୁନି କି ଏବେ ବର୍ତ୍ତମାନ? ଆଖୁ ରସ କ'ଣ ମିଳୁନି କି?
अंडा खाना है, अंडा खाएंगे?
अरे नहीं यार।
गन्ने का जूस नहीं मिलेगा?
ସେ ଚାହିଁଥିଲେ ମୋତେ, ବାକି ମୁଁ ଯେତେବେଳେ ଫୋନ୍ ଘୁରେଇ ଦେଲି ସେ ପଳେଇଗଲେ। ସେ ଦେଖୁଛନ୍ତି। ଆଜ୍ଞା, क्या हुआ?
కింద పోతున్నాయి, తాగు, తాగినాక మాట్లాడు.
ହଁ, ଠିକ ଅଛି, ମୁଁ ଖାଇ। ୟାର, ବହୁତ ସୁନ୍ଦର ଲାଗୁଛି ଏଠି। ଅଙ୍କଲ, ମୁଁ ତୁମକୁ ବହୁତ ମିସ୍ କରିବି ୟାର, ସତରେ। ଆକ୍ଚୁଆଲି ଏମିତି କେବେ ଆଖୁ ରସ ଖାଇଛ? ବହୁତ ଭଲ ଲାଗୁଛି।
ଗୋଟେ ମିଳେ ଏଡିଏମ ଛକ ପାଖରେ।
ଗାଁର।
ଆରେ ଶୁଣ।
ଆରେ ଶୁଣ, ଆମ ଗାଁର ଏ ଯୋଉ ଜାଣିଛୁ ନା, ମଇଁଷି ଘୁରି ବୁଲନ୍ତି, ପେଡ଼ା ଭଳିଆ ଆଖୁ।
ହୁଁ।
ପେଡ଼ା ଆଖୁ ଚାଷ ହୁଏ ନା, ଆଖୁ ପେଡ଼ା ହୁଏ।
ନାଇଁ, ସତରେ ମୁଁ ମାନେ ଏଠି
ଜାନୁଆରୀ ଫେବୃଆରୀ 2 ମାସ ବୁଡ଼ୁଛି ବାହାର ପେଡ଼ା, ମାନେ ଆଖୁ ପେଡ଼ା ହୁଏ ପ୍ରଭୁ, ପୁରା ପିଓର, ଏଠି କିଛି ନୁହେଁ, ପେଡ଼ା ପୁରା ମିଠା, ପୁରା ମିଠା। ଗୋଟେ ଗ୍ଲାସ ଯଦି ପିଇଦେବୁ ସେଠି ମୁଁ ଆଗରୁ ମାନେ ପୁରା।
ରୋड सर्कल अम्मा।
करेक्ट। अमरूद जैसा नहीं वैसे କେମିତି ଲାଗୁଛି? सुपर।
Quality Fanta fabulous.
सुनाई नहीं दिया होगा वो थोड़ा माइक।
हाँ, Fanta fabulous, it's quite good.
वाह, मजा आ गया। ସକାଳଠୁ କିଛି ଖାଇନଥିଲି, ବର୍ତ୍ତମାନ ହିଁ ଆସିଲି, ଆଖୁରସ ପିଉଛି। ୟାର, ସତ କହିବାକୁ ଗଲେ ନା, ଆନ୍ଧ୍ରପ୍ରଦେଶ ମାନେ ମୁଁ କହୁନାହିଁ ମୋର ଷ୍ଟେଟ୍ ଖରାପ ବୋଲି ବଗେରା ଯାହା ବି ହଉ, କିନ୍ତୁ ଏଠିକାର ଯେଉଁ ଜାଗା ଗୁଡ଼ା ନା ବହୁତ ମାନେ ବହୁତ ସୁନ୍ଦର ୟାର। ମାନେ ଏଠି ଯେତେ ସବୁ ଗଛଲତା ଏମିତି ଅଛି ନା, ଏଠି ବର୍ତ୍ତମାନ ଏଠି ଯେମିତି କିଛି ଏତେ ମାନେ ଭାଇବ୍ ନାହିଁ, କିନ୍ତୁ ଆଗକୁ ଯାଇଥିଲି ବୁଲିବା ପାଇଁ, ଆପଣ କେତେ ଗଛ ଦେଖିବ ୟାର, ଶାନ୍ତି ଲାଗେ, ଏତେ ସୁନ୍ଦର ପବନ, ଏତେ ସୁନ୍ଦର ମାନେ ନେଚର, ମଜା ଆସିଯିବ। ତ ବାସ୍ ବେସିକାଲି ମୋ କହିବା କଥା ହେଉଛି ଆପଣମାନଙ୍କୁ, ଆପଣମାନେ ଯେବେ ବି ଟାଇମ୍ ପାଇବେ ନା, ଯେବେ ବି ସବୁ ଜାଗା ଆପଣଙ୍କ ହିସାବରେ ଯେଉଁଠି ନା ଯେଉଁଠି କେଉଁଠି ନା କେଉଁଠି ଏକ୍ସପ୍ଲୋର କରିବେ ନିହାତି, କାରଣ ବୁଲିବା ଗୋଟେ ଜିନିଷ। हमारा पेट खराब हो गया अंकल।
पूरी है, पूरी इधर है।
हैं?
इधर पूरी है।
पूरी, हाँ। हमारा लास्ट लास्ट एग्जाम था, हम निकल नहीं आओ और आएंगे नहीं इधर। लास्ट एग्जाम था और खत्म हो गया, खत्म हो गया। କଷ୍ଟ ମଷ୍ଟ କରିକି ଯେମିତି ବି ହଉ ମୁଁ ଏ ଭିଡ଼ିଓ କରୁଛି। ଆଜ ଆଗକୁ ଯାଇକି ଦେଖିବା ପାଇଁ ଭଲ ଲାଗିବ ଆଉ ନା ଗଟୁ?
ଭଲ ତ ଲାଗିବ, କାରଣ ଏ ଜିନିଷ ଗୁଡ଼ା ଥରେ ଯଦି ରେକର୍ଡ ନ କରିବୁ, 5 ବର୍ଷ ପରେ 10 ବର୍ଷ ପରେ ଦେଖିଲେ ଦେଖି ଆମେ ବିଏଡ୍ ଟାଇମ୍ରେ ଏମିତି ଥିଲା, ଏମିତି ଥିଲା।
ଏବେ କିଛି ଲାଗୁ ନ ଲାଗିପାରେ, ବଟ୍ ଏଇଟା ଫ୍ୟୁଚର ବହୁତ ମାନେ ଭଲ ଲାଗିବ।
ସେମାନେ
ଭଲ ଲାଗିବ।
ଯେତେବେଳେ ମାଇଣ୍ଡ ପୁରା ଅପସେଟ୍ ଥିବ, ସେ ମୋମେଣ୍ଟଟା ଦେଖିବ, ବହୁତ ଭଲ ଲାଗିବ।
ପିଇବ ନା ଲିପିକା
ଭଲ ଲାଗିବ। ଅସିତ ଭାଇ, ଅସିତ ଭାଇ, ତୁମର 2 ବର୍ଷର ଏକ୍ସପିରିଏନ୍ସ ଟିକେ କହିବ କି?
ହଁ। ଭଲ ଥିଲା।
ଭଲ ଥିଲା।
ବଢ଼ିଆ ଥିଲା।
ଗୋଟେ ୱାର୍ଡ଼ରେ ସେ ସାରିଦେଲେ।
ଆଉ ଟିକେ ଭଲ ହେଇପାରିଥାନ୍ତା।
ରତନ ସାର୍ଙ୍କୁ ଧନ୍ୟବାଦ ଦେଇତେ ଚାହୁଁଛି। ଆଉଥରେ ଯଦି ବିଇଡ଼ି କରିବାର ଅପସନ୍ ଦେବେ, କରିବେ ନିହାତି।
ଏତେ ସୁନ୍ଦର। ନା, ଏ ଅପସନ୍ ଆଉ ମାଗନି।
କିନ୍ତୁ ପଇସା ଯେମିତି ନ ନିଅନ୍ତି।
ପଇସା 40 ଟଙ୍କା ନିଅନ୍ତୁ, ମୁଁ ଦେଇଦେବି, କିନ୍ତୁ ଆପଣ ବିଇଡ଼ି କରତେ ଚାହୁଁଛି। ଏଭଳିଆ ବିଇଡ଼ି କରିବା ଚାନ୍ସ, ଆଖୁରସ ପିଇବା, ଏ ଟ୍ରେନରେ ବାଡ଼େଇବା, ଟିକଟ ନ ପାଇବା, କନଫର୍ମେସନ୍ ଟିକଟ ନ ପାଇବା, ଆରସିରେ ଯିବା, ଆଉ ଠିଆ ଠିଆ ହେଇକି ଯିବା, ଆଉ 24 ଘଣ୍ଟା ବାଟକୁ 55 ଘଣ୍ଟା, 50 ଘଣ୍ଟା ଲାଗିଯିବ।
ହଁ, ଏଇଟା ଭଲ ଜାଗାରେ ଅଛି ଆମେ। ଇଏ କିଏ ଦେଇପାରିବ?
ଏମିତି ମୌକା, ଏମିତି ଏନ୍ଜୟମେଣ୍ଟ ଆଉ ଆସିବନି କେବେ ବି।
ଦେବାନି ବାବୁ।
ଆଉ ଜଣେ ଆଉ ଏଇଭଳିଆ ସାଙ୍ଗ ଜଣେ ଦୁଇ ଜଣ ଅଛନ୍ତି, ଯେଉଁମାନେ କହିବେ ଆମେ ଯିବା ବୁଲତେ, କିନ୍ତୁ ଉଠିବେ 7ଟା ବେଳକୁ। ସେଭଳିଆ ବି ସାଙ୍ଗ ବହୁତ ଅଛନ୍ତି।
ଆରେ ୟାର, ନାଇଁ ନାଇଁ, ସେମିତି କିଛି ନାହିଁ। ମୁଁ ତୁମମାନଙ୍କୁ ମୁଁ ସକାଳୁ ଉଠିକି ସବୁ ବୋଲେରୋ ଫୋଲେରୋ ତ ସବୁ ଠିକ୍ କରାହେଇଥିଲା।
ହଁ, ସେ 7:30 ବେଳକୁ।
କ'ଣ ହେଇଛି, 9ଟା ବେଳେ ଯାଇଥିଲେ କ'ଣ ହେଇଥାନ୍ତା କି? ଆମେ ତ ଏମିତିରେ ରାତି 10ଟା 11ଟା ବେଳକୁ ଗାଡ଼ି ଚଲେଇବା ନା, ଚଢ଼ିବା ନା, ତ ସେ ଚାଲିଯାଆନ୍ତେ, ପହଞ୍ଚିଯାଆନ୍ତେ 7ଟା ସନ୍ଧ୍ୟା।
ହଁ। ଖରାରେ ଯାଇଥିଲେ ଆଉ ଇଚ୍ଛା ହେଇନଥାନ୍ତା। 37 କିଲୋମିଟର ଖରାରେ ଯିବା ଆସିବା ଇଚ୍ଛା ହବନି କିଛି।
ଆରେ ୟାର, ଦେଖ, ତୁମେ ଥୋଡ଼ି ଚାଲି ଚାଲି ଯିବ। ତମେ ଥରେ ଗୋଟେ ଯିବ, ଆମର ବୋଲେରୋ ହେଇଥିଲା।
ଟ୍ରାଭେଲର।
ହଁ, ସେ ଟ୍ରାଭେଲର ବୋଲେରୋ ଟାଇପ୍ର।
ହୁଁ।
ତ ସେଠି ଚାଲିଯାଆନ୍ତେ। ତୁମେ ହିଁ ନିଜେ ମନା କଲ, ନା ମୁଁ ଯିବିନି ବଗେରା, ମନ ଛାଡ଼ିଗଲା। ଅଖାଇ ମୁଁ କହିଲି ଠିକ୍ ଅଛି, ଛାଡ଼ିଦେ, କିଛି ପ୍ରୋବ୍ଲେମ୍ ନାହିଁ।
ଯିବା ବିଶାଖାପାଟଣାରେ ଯିବା ନା ୟାର।
ହଁ, ସେଠି ଯିବା ବାସ୍ ଏତିକ।
ବିଶାଖାପାଟଣାରେ କମ୍ ସେ କମ୍ ଆମ ପାଖରେ 2.5 ଘଣ୍ଟା ରହିବ।
ହଁ, ବର୍ତ୍ତମାନ ଆମେ ଯାଉଥିଲେ ଆଉ ଟ୍ରେନଟା ଦେଖ କେମିତି ଚାଲିଛି, ପୁରା ଆମ କ୍ଲୋଜ୍, ପୁରା ପାଖରେ ଚାଲିଛି।
ଯେତେବେଳେ ତିନି ଜଣ ଗାଡ଼ି ପୁରା
ସଲାମ ଆଲାଇକୁମ ଭାବିଜାନ।
ତ ଗାଇସ୍, ଦେଖୁଛନ୍ତି ଆପଣ ଆମର ବାସସ୍ଥାନ।
ବିରିୟାନୀ। କଲେଜ। ଆମର ଲିଭିଂ ପ୍ୟାଲେସ୍, ଲିଭିଂ ପ୍ୟାଲେସ୍।
ଆଜି ଗୋଟେ ଲାଷ୍ଟ ଦିନ ପାଇଁ।
ଲାଷ୍ଟ ଦିନ ଆମର ବାସ୍।
ରାଜପ୍ରାସାଦ ଭଳି ବଡ଼ ବଡ଼ ଘର।
ୟାର, ବହୁତ ଦୁଃଖ ଲାଗିବ ୟାର ଏଠୁ ଛାଡ଼ିକି ଗଲେ, ଆଉ ତ ଆସିପାରିବାନି। ଗୋଟେ ହୋପ୍ ଥିଲା ଯେବେ ସେକେଣ୍ଡ ସେମିଷ୍ଟାର, ଫାର୍ଷ୍ଟ ସେମିଷ୍ଟାର କି ଥାର୍ଡ଼ ସେମିଷ୍ଟାର ଆମେ ଯାଉଥିଲୁ କି ହୋପ୍ ଥିଲା କି ଆସିବୁ।
ମାନେ ତୁ ଭାବିପାରୁନି, ତୁ ଫ୍ୟାନ୍ ପାଇଁ ଶୋଇପାରୁନଥିଲୁ, ତା ପରୀକ୍ଷା ପାଇଁ ତୁ ଶୋଇପାରୁନଥିଲୁ ଠିକ୍ ସେ। ପରୀକ୍ଷା ସରିଗଲା ପରେ ତୁ ଶାନ୍ତିରେ ଶୋଇଛୁ।
ଆରେ ଫେନ୍ ନୁହେଁ। କିଏ କିଏ କୋଉଠୁ ତ କୋଟିଆ ଶାନ୍ତିରେ ଶୋଇଛି ପରୀକ୍ଷା ସରିଲା ପରେ।
ପଡ଼ିବ।
କାଲି ମୁଁ ଜାଣିନାହିଁ ୟାର, ଦେହ ଏନର୍ଜି କାଲି ଲୋ ଥିଲା, ମତେ ପୁରା ପୁରା ନିଦ। ମୁଁ ତ ଜାଣିନାହିଁ, ଅସୁବିଧା କହୁଛନ୍ତି, ପୁରା ଶାନ୍ତିରେ ଶୋଇଛି କାଲି।
ଭାଇ, କାଲି ରାତିରେ ଯୋଉ ଘୁଷାରୁଛୁ।
କାହାକୁ ତମକୁ ଦେଖନ୍ତୁ
ମୁଁ କହୁଥିଲୁ ନା ରାତିରେ ଶୋଇଲା ବେଳେ ଶଳା ଶୀତ ଲାଗିବ ରାତିରେ।
ଘୁଷାରୁଛୁ ମୋ ବେଡସିଟ୍ କୋଉଠି ଘୁଷାରୁଛୁ ଏ ନ ଦୁସରା।
ଅସିତ, ସତ କହିଲ।
ଜାଣି ଜାଣି ଗୋଡ଼ ପକଉନି, କିନ୍ତୁ ଶୋଇଲା ବେଳେ ଗୋଡ଼ ପକଉ।
ୟାର, ମୁଁ ଆରେ ମୋତେ ଭଲ ଲାଗେନି ସେସବୁ ଜିନିଷ।
ତୁ ଜାଣିଥିଲୁ ସିନା ତୋତେ ଭଲ ଲାଗିବନି। ତୁ ଜାଣିନି ନା, ଜାଣିଥିଲେ ଭଲ ଲାଗିଥାନ୍ତା। ଜାଣିଛୁ ନା, ସେଥିପାଇଁ ଭଲ ଲାଗୁନି।
କୋଟିଆ ଗୁଡ଼ ପକେଇ ତ ମଥା ଖରାପ।
ମୁଁ
ହା, ତୁ ପୁଣି ଷ୍ଟାର୍ଟ ହେଲା ତୋର।
ମୁଁ
ମୁଁ ମିଛ କହୁଛି?
କଣ ମିଛ ତୁ ମିଛ କହୁନୁ?
ହେଇଥାଇପାରେ।
କୋଟିଆ ମିଛ, କୋଟିଆ ମୁଁ ମିଛ କହୁନି ରହି।
ତୁ ରାତିରେ ପକଉଛୁ ଫଡ଼ିଆ, ତୁ ଜାଣିପାରୁନୁ, ମୁଁ କେମିତି ଜାଣିବି ମୁଁ ଫଡ଼ିଆ ପକଉଛି ବୋଲି? ନା,
କୋଟିଆ ବହୁତ ଖୋଡ଼ିଆ ପକାଏ।
ତୁ ଜାଣିପାରୁନୁ, ଅସୁବିଧା କହୁଛନ୍ତି, ତୁ ପକଉଛୁ, ତୁ ତ ଜାଣିପାରୁନୁ, ମୁଁ ତ ପକଉଛି, ମୁଁ ବି ଜାଣିପାରୁନି। ଆମେ କେହି ପକଉନି, ଆମେ ମିଛ କହୁଛୁ।
ଠିକ୍। ତ ଗାଇସ୍, ଏଇଟା ଗୋଟେ ଛୋଟିଆ ବ୍ଲଗ୍ ଥିଲା। ଆଉ କହିବାର କଥା ହେଉଛି ଗୋଟେ ଇଚ୍ଛା ହେଲା, ମାନେ କହିଲେ କି ଆଖୁ ରସ ପିଇଲେ ଭଲ ହେବ, ଆଉ ଚାଲ ଆଖୁ ରସ ପିଇ ଆସିବା।
ଆମେ ଟେଷ୍ଟ କରିବୁ। ଆରେ ଅଧା ଟିକେ ଭଲ ଲାଗେ।
ଆଉ ମୁଁ ଆଖୁ ରସ ପିଇବା ପାଇଁ ଯାଇଥିଲି, ଭାବିଲି ଗୋଟେ ବ୍ଲଗ୍ କରିଦିଏ।
ଫାଷ୍ଟ ଏଠି ବହୁତ ଭଲ ଲାଗିଲା, କାରଣ ଫାଷ୍ଟ ବାଇଟ୍ ଫାଷ୍ଟ ଜିନିଷଟା ନା ଗୋଟେ ପିଇ ସାରିଲୁ ନା, ତାପରେ ନେକ୍ସଟ
ତ ଯାହା ବି ହଉ, ଲାଷ୍ଟ ଆଖୁ ପିଇବାର ଆମର ଏଇଟା ରହିଲା। ଆଉ ପିଇବୁ ତ ପିଇପାରିବୁ ନା ଟିକେ କେବେ ବି ଆନ୍ଧ୍ରପ୍ରଦେଶରେ।
ଜିନିଷଟା ଭଲ ଲାଗେ। ଏତିକି ବିରିୟାନୀ ଖାଇଲେ ସେକେଣ୍ଡ ରାଇସ୍ ମୋତେ ଭଲ ଲାଗେ।
ତ ଚାଲ ଯିବା, ରହୁଛି, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।